ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଟା ହେଉଛି ରାଉରକେଲାର କୋଇଲ ନଦୀ ପାଖ ବୈକୁଣ୍ଠ ଘାଟ, 20 ନମ୍ବର ଏରିଆ। ଦେଖନ୍ତୁ ବୈକୁଣ୍ଠ ଘାଟ, ଏଠି ଗୋଟେ ଦଶା କର୍ମ ଏବେ ଚାଲିଛି। ପମ୍ପ ହାଉସ୍। ଦେଖନ୍ତୁ, ଏଠି ଆଜି ମୁଁ ଯେଉଁ କଥା କହିବା ପାଇଁ ଯାଉଛି ସେଇଟା ହେଉଛି ଏ ଯେଉଁ କୋଇଲ ନଦୀ ଉପରେ ବ୍ୟାରେଜ ନିର୍ମାଣ। ଗଲା ଥରକ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ ଯେ ପ୍ରତ୍ୟେକ ବର୍ଷ ଏଇ ଶୀତ ଦିନେ ଏମିତି ବାଲିବନ୍ଧ ଏଠି ତିଆରି ହୁଏ ଏବଂ ବର୍ଷା ଦିନେ ସେଗୁଡ଼ା ଧୋଇ ହେଇଯାଏ। ଦେଖନ୍ତୁ, ଏ ପୁରୁଣା ବାଲିବନ୍ଧ ଏଠି ଦେଖାଯାଉଛି। ଏ ଦେଖନ୍ତୁ, ଭାଙ୍ଗି ଯାଇଛି ସବୁ ପୁରୁଣା ବାଲିବନ୍ଧ। ଏବେ ନୂଆ ବାଲିବନ୍ଧ ତିଆରି ଚାଲିଛି। ଦେଖନ୍ତୁ, ତିଆରି ଚାଲିଛି, ଲୋକମାନେ କାମ କରୁଛନ୍ତି। ଆଉ ଏଇଟା ହେଉଛି ବାଉଁଶ ପୋଲ ବା ଚାର। ଏମିତି ଲୋକମାନେ ଏପଟେ ଯିବା ଆସିବା କରନ୍ତି, ଆଉ କେହି ମାଗଣା ଯିବା ଆସିବା କରନ୍ତିନି। ଏପଟେ ଯିବା ପାଇଁ ଜଣକା 10 ଟଙ୍କା ଦେବାକୁ ପଡ଼ିଥାଏ ଏବଂ ଗାଡ଼ି ଗଲେ ଆଉ 10 ଟଙ୍କା, ଏମିତି 20 ଟଙ୍କା ଦେବାକୁ ପଡ଼ିଥାଏ। ଦେଖନ୍ତୁ କେଉଁ ଭଳିଆ ବିପଦପୂର୍ଣ୍ଣ ଅବସ୍ଥାରେ ଏସବୁ ଚାର ହେଇଛି। ଯଦି ଏ ଜାଗାରେ ଏମିତି ଗୋଡ଼ ପଶିଗଲା, ଏ ଜାଗାରେ ଏଠି ପଡ଼ିବାଟା ସୁନିଶ୍ଚିତ। ଏଠି ସିଧା ନାହିଁ, ସବୁ ବାଉଁଶ ସବୁ କେମିତି ପୁରା ଭାଙ୍ଗିକିରି ଦବିକି ରହିଛି। ଦେଖନ୍ତୁ, ଏଇଭଳିଆ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। ମୋ କହିବା କଥା ହେଲା, ଆମ ଓଡ଼ିଶାର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 7-8 ବର୍ଷ ତଳେ ଏଠିକି ଆସିଥିଲେ ଏବଂ ଶିଳାନ୍ୟାସ କରିଥିଲେ ଯେ ଏଠି ଗୋଟେ ଆନିକଟ ହେବ ବା ନଦୀ ବନ୍ଧ ହେବ, ବ୍ୟାରେଜ୍ ହେବ। ସେଇଟା ହେଲେ କ'ଣ ହେବ ନା ପାଣି ବହୁତ ଜଲ୍ଦି ଶୁଖିଯାଏ ନଦୀରେ। ଦେଖନ୍ତୁ, ଆଜି ଜାନୁଆରୀ ମାସ 22 ତାରିଖ, କିନ୍ତୁ ପାଣିର ଅବସ୍ଥା ଦେଖନ୍ତୁ କେତେ କେମିତି ଅଛି, କେତେ କମ୍ ଅଛି। ଦେଖନ୍ତୁ କେଉଁ ଭଳିଆ ସବୁ ଖାଲ ଜାଗା। ଏଇଭଳିଆ ଯଦି ଗୋଡ଼ ପଶିଗଲା ଏଇଭଳିଆ ପଡ଼ିବାଟା ସୁନିଶ୍ଚିତ। ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ନଦୀ ସେପଟେ ଆମ ସେଲ୍ ଏମ୍ପ୍ଲୟି ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ ପ୍ରତିଦିନ ଯିବା ଆସିବା କରନ୍ତି। ତା ସହିତ ସ୍କୁଲ ପିଲାମାନେ ଯିବା ଆସିବା କରନ୍ତି, ତା ସହିତ ଚାଷୀ ଭାଇମାନେ ଯିବା ଆସିବା କରନ୍ତି, ଏଇଭଳିଆ ସାଧାରଣ ଲୋକ ବି ଯିବା ଆସିବା କରନ୍ତି। ତେଣୁ ଯଦି ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଯଦି ଏଠାରେ ଗୋଟେ ବ୍ରିଜ୍ କମ୍ ବ୍ୟାରେଜ୍ କରାଯାଇପାରନ୍ତା, ତାହେଲେ ଏଠିକାର ଅଞ୍ଚଳବାସୀ ବହୁ ମାତ୍ରାରେ ଉପକୃତ ହୋଇପାରନ୍ତେ ବୋଲି ଆମେ ରାଉରକେଲାବାସୀ ଆଶା ଏବଂ ବିଶ୍ୱାସ ରଖୁଛୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଦେଖନ୍ତୁ, ପ୍ରତିବର୍ଷ ଏଇଭଳିଆ ନଦୀବନ୍ଧ ଯେଉଁ ବାଲିବନ୍ଧ ତିଆରି ହୁଏ, କିନ୍ତୁ ବର୍ଷା ବେଳକୁ ସେ ପୁଣି ଧୋଇ ହେଇଯାଏ। ସେ ପ୍ଲାଷ୍ଟିକ୍ ଜରି, ଏଟା ସୁତି ଜରି ନୁହଁ ଯେ କିଛି ଅସୁବିଧା ହେବନି, ଯାହାଫଳରେ ଜଳ ବିଷାକ୍ତ ହେଇଯାଉଛି, ପାଣି ଦୂଷିତ ହେଇଯାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ଖାଲ। ଏଇଭଳିଆ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। କେଉଁଠି ବାଉଁଶ ଦବି ଯାଉଛି, ପୁରା ଗୋଡ଼ ବି ଭାଙ୍ଗିକି ତଳେ ପଡ଼ିଯିବ। ଦେଖନ୍ତୁ କେତେ ଫଟା ବାଉଁଶ ସବୁ, ଏଇଭଳିଆ ଅବସ୍ଥା। ତ ଏଠି ଯଦି ଗୋଟେ ବ୍ୟାରେଜ୍ କମ୍ ବ୍ରିଜ୍ କରାଯାଇ ପାରନ୍ତା, ତାହେଲେ ନଦୀ ସେପଟର ଗାଁ ଲୋକ ଏବଂ ନଦୀ ଏପଟରେ ଥିବା ସେକ୍ଟର ଅଞ୍ଚଳର ଲୋକମାନେ ବହୁତ ପରିମାଣରେ ଉପକୃତ ହୋଇପାରନ୍ତେ। ଏବଂ ଏ ଯେଉଁ ଗରିବ ଲୋକମାନେ ଯିବା ଆସିବା କରୁଛନ୍ତି ଚାରରେ, ସେମାନେ ବି ଟଙ୍କାରୁ ବଞ୍ଚିତ ରୁହନ୍ତେ ଆଉ ଟଙ୍କା ଦେବାକୁ ପଡ଼ନ୍ତାନି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଏତିକି ଅନୁରୋଧ କରିବି, ସେ ଯେତେ ଶୀଘ୍ର ପାରନ୍ତି ଯଦି ଏଠି ଗୋଟେ ବ୍ୟାରେଜ୍ କମ୍ ବ୍ରିଜ୍ ତିଆରି କରିପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଦେଖନ୍ତୁ, ଲୋକମାନେ କେତେ ଅସୁବିଧାରେ ଯିବା ଆସିବା କରୁଛନ୍ତି। କେଉଁ ମୁହୂର୍ତ୍ତରେ ବି ଜଣେ ପଡ଼ି ବି ଯାଇପାରେ। ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ବେଶୀ କିଛି କହିବିନି। ରାଉରକେଲାବାସୀ ଏ କଥାକୁ ଜୋରଦାର ଉଠାନ୍ତୁ ଆମମାନଙ୍କର, କାହିଁକି ନା ଏଠି ନିହାତି ଗୋଟେ ବ୍ରିଜ୍ କମ୍ ବ୍ୟାରେଜ୍ ହେବା ଦରକାର। ଏଇଟା ହେଉଛି ଆମ ରାଉରକେଲାର କଥା। ରହୁଛି। ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ, ଓଡ଼ିଶା। ଧନ୍ୟବାଦ।